କ୍ରିଷ୍ଣା ମସରୁମ ଫାର୍ମର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୋର ସମସ୍ତ ଓଡ଼ିଶାର ଛତୁ ଚାଷ କରୁଥିବା ଭାଇମାନଙ୍କୁ ମୋର ନମସ୍ତେ। ଗୋଟେ କଥା କହି ରଖୁଛି, ଚ୍ୟାନେଲଟାକୁ ଟିକେ ଆଗକୁ ନେବା ପାଇଁ ମୋତେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ନ କଲେ ଚ୍ୟାନେଲଟା ଟିକେ ଆଗକୁ ଯାଇପାରିବନି। ଆଉ ଆମ ସହିତ ଯାହା ଘଟୁଛି, ଯେଉଁ ଘଟଣା ମସରୁମ୍ ଫାର୍ମରେ ଫାର୍ମିଂ ପାଇଁ ଆମ ସହିତ ଯେଉଁ ଘଟଣା ଘଟୁଛି କି ଆମେ ଯେଉଁ ଗାଇଡ଼ଲାଇନ୍ରେ କରୁଛୁ, ସେସବୁ ଆପଣମାନଙ୍କୁ ଆମେ ଜଣାଇ ପାରୁନାହୁଁ। ତେଣୁକରି ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆମେ ଜାଣିବା ବର୍ଷା ଦିନେ ଆମ ଫାର୍ମର ଯତ୍ନ କେମିତି ନେବା। ଯେଉଁ ବର୍ଷା ହେଉଛି କଣ୍ଟିନ୍ୟୁ, ସେ କଣ୍ଟିନ୍ୟୁ ବର୍ଷାରେ ଆମ ଫାର୍ମର ଯତ୍ନ କେମିତି ନେବା। ବର୍ଷା ଦିନେ ଆଜ୍ଞା ଯେଉଁ ନେଟ୍କୁ ଆଜ୍ଞା ପୁରା ଟେକିକି ରଖିବେନି। ଖରାଦିନେ ଆମେ ଏମିତି ନେଟ୍କୁ ପୁରା ଟେକିକି ରଖୁଥିଲେ, ବର୍ଷା ଦିନେ ନେଟ୍କୁ ଟୋଟାଲ୍ ଟେକିକି ରଖିବେ ନାହିଁ ବେଶୀ। ଆଉ ବର୍ଷା ହେଲା ବେଳେ ନେଟ୍ଟାକୁ ପୁରା ପକେଇ ଦେବେ। ଏଇଭଳି ଭାବରେ ନେଟ୍ଟାକୁ ଟେକି ରଖିବେ। ଆମର ଆଜ୍ଞା ଫାର୍ମରେ ବାବିଷ୍ଟିନ୍ ଫାବିଷ୍ଟିନ୍ ସବୁ ଧୁଆ ହେଉଛି। ବାବିଷ୍ଟିନ୍ ପଡ଼ିକିରି ଆମର ଜରି କେମିତି ଧୁଆ ହେଉଛି ଆସନ୍ତୁ ଦେଖିବା। ଜରି ସର୍ଫ ବାବିଷ୍ଟିନ୍ ଦେଇ ଏମିତି ଧୋଇବେ ଭଲକି ସଫା କରି। କୌଣସି ରଖିବେନି, କୌଣସି କାଦୁଅ ଟିକେ ବି ରଖିବେନି ତା ଦେହରେ, ନହେଲେ ଜମ୍ସ ପୁଣି ଧରି ପକାଇବ। ଏମିତି ଭାବେ ସଫା କରିବେ। ଏ ଯେଉଁ ବେଡ଼୍ ଗୁଡ଼ାକ ଆମର ସବୁ ନୂଆ ପଡ଼ିଛି, ଦୁଇ ସାଇଡ଼୍ ନେଟ୍ ପଡ଼ିକି ଅଛି। ଦୁଇ ସାଇଡ଼୍ ଯେଉଁ ବେଡ଼୍ ପଡ଼ିଛି ସବୁ, କାହିଁକିନା ଏବେ ଟିକେ ଗରମ ହେଉନି, ତେଣୁକରି ଫାର୍ମଟା ଟିକେ ଟେମ୍ପରେଚର୍ ଠିକ୍ ରଖିବା ପାଇଁ ହେଲା ଆମକୁ ଟିକେ ନେଟ୍କୁ ପକାଇବାକୁ ପଡ଼ିବ। ତ ଆମେ ଦୁଇ ସାଇଡ଼୍ ନେଟ୍ ପକେଇକି ରଖିଛୁ। ଦେଖନ୍ତୁ, ଦୁଇ ସାଇଡ଼୍ ଯାକ ନେଟ୍ ଏମିତି ପକେଇକି ରଖିବେ। ଏବେ ଟିକେ ଅକ୍ସିଜେନ୍ ଦେବା ପାଇଁ ଆମେ ଏ ସାଇଡ଼୍ଟାକୁ ଖୋଲିକି ରଖିଛୁ, ଟିକେ ଅଧିକା ରଖିଛୁ ଖୋଲା ହେଇକିରି। ବାକି ଏ ସାଇଡ଼୍ ଦୁଇ ପଟ ରଖିବେ, ସେ ସାଇଡ଼୍ ତିନି ପଟ ରଖିବେ। ବର୍ଷା ଦିନର ଟିକେ ଆମର ଫ୍ରୁଟିଂ କେମିତି କ'ଣ ଆଉଛି ଆସନ୍ତୁ ଦେଖିବା। ବର୍ଷା ଦିନେ ଫାର୍ମରେ ଫ୍ରୁଟିଂ କେମିତି କ'ଣ ଆସୁଛି। ଏ ବେଡ଼ଟା ଦେଖିବା ଆସି। ଏ ତ କିଛି ତୋଳା ହେଇଯାଇଛି, ତଥାପି ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ। ବର୍ଷା ଦିନ ଫ୍ରୁଟିଂ ଦେଖନ୍ତୁ। ଚାରି ସାଇଡ଼୍ ଆସିଛି ଦେଖନ୍ତୁ, ସେ ସାଇଡ଼୍ ଦେଖନ୍ତୁ, ଏ ଦେଖନ୍ତୁ। ବର୍ଷା ଦିନେ ଇଏ ତ କିଛି ତୋଳା ହେଇଯାଇଛି, ସକାଳ କିଛି ବାହାରି ଯାଇଛି, ଆହୁରି ବାହାରିବ ସବୁ। ଚାରି ସାଇଡ଼୍ ଫ୍ରୁଟିଂ ବର୍ଷା ଦିନର। ଠିକ୍ ସେ କେୟାର ନେଲେ ଏମିତି ଫ୍ରୁଟିଂ ଠିକ୍ ଠାକ୍ ଆସିବ। ବର୍ଷା ଦିନ ହଉ, ଖରା ଦିନ ହଉ, ଯେଉଁ ଦିନ ବି ହଉ, ଯଦି ଆପଣ ଠିକ୍ ସେ କେୟାର ନ ନେବେ ତାହେଲେ ଫ୍ରୁଟିଂ ଆସିବାଟା ସ୍ୱପ୍ନ। ଟେମ୍ପରେଚର୍ ଏବେ ସବୁ ମାଇସିଲିୟମ୍ ଗୁଡ଼ା ଅଛି, ଚାରିପଟେ ଆସିବ ଏମିତି। ଏଇଟା ତ ଅଲଗା ଦିନ ବେଡ଼୍। ସେପଟକୁ ବି ଦେଖାଉଛି, ଦେଖନ୍ତୁ ଏ ବେଡ଼୍ର କେମିତି କ'ଣ ଆସୁଛି ବର୍ଷା ଦିନ।
ଏସବୁ ପିନ୍ ଆସୁଛି ଭଲ। ଖରା ଦିନ ଟ୍ରିଟମେଣ୍ଟ ଆଉ ବର୍ଷା ଦିନ ଟ୍ରିଟମେଣ୍ଟ ପୁରା ସମ୍ପୂର୍ଣ୍ଣ ଭାବେ ଅଲଗା। ବର୍ଷା ଦିନର ଆଉ ବର୍ଷା ଦିନ ଟିକେ ଅଧିକ କେୟାର ନିଅନ୍ତୁ। ଆଉ ମୁଁ କହିଥିଲି ଫାର୍ମ ସାଇଡ଼୍ରେ କିଛି ଗଛ ବୁଛ ଲଗାନ୍ତୁ। ଆମେ ଏପଟେ କିଛି ଭଣ୍ଡା ଗଛ ଲଗେଇ ଦେଇଥିଲୁ, ଛୋଟ ଛୋଟ ଭଣ୍ଡା ଗଛ ଲଗେଇ ଦେଇଥିଲୁ, ସେ ବଢ଼ିଆ ଫଳିଛି ମଧ୍ୟ। ଦେଖନ୍ତୁ, କିଲୋ ଆମେ 10 ପର କେଜି 10 ଟଙ୍କା 15 ଟଙ୍କା ଲେଖାଏଁ ବିକ୍ରି ଚାଲିଛି। ଇଏ ହେଲେ ପବନଟା ଭଲ, ଥଣ୍ଡା ପବନ ଆସିବ ଫାର୍ମକୁ, ଏମିତି ଲଗାନ୍ତୁ। ଦେଖନ୍ତୁ, ସାଇଡ଼୍ରେ ଗଛ ଗୁଡ଼ାକ ଆମେ ଏଇଥିପାଇଁ ଲଗେଇଥିଲୁ କି ଏଇଟା ଟିକେ କିଛି ମାନେ ସେପଟୁ ତାତି ପବନଟା ଆସୁଛି, ସେଇଟା ମାନେ ମଧ୍ୟରେ ମାଡ଼ ହେଇକି ଟିକେ ପବନଟା ଠିକ୍ଠାକ୍ ଆସିବା ପାଇଁ। ଆଉ ଇଏ ବି ଫଳ ବି ଦେଇ ସାରିଲାଣି, ଦେଖନ୍ତୁ। ଏସବୁ ତୋଳା ସରିଛି। ଆଉ ଯେଉଁଠି ଆମର ବେଡ଼୍ 7 ଦିନ 6 ଦିନ ହେଇନି, ସେ ଯାଏ ଆମର ବର୍ତ୍ତମାନ ନେଟ୍ ପଡ଼ିକିରି ଅଛି। 6 ଦିନ ପରଠୁ ଯେଉଁ ସବୁ ହେଇଛି, ସେପଟେ ନେଟ୍ ଉଠି ଆଣିଛି, ଦେଖନ୍ତୁ। ଆଉ ବିଶେଷ କରି ଆଜି ତ ମୁଁ ଜରିଟା କେମିତି ଧୁଅନ୍ତି ଆପଣଙ୍କୁ ଦେଖେଇଛି। ଜରିଟା ଠିକ୍ଠାକ୍ ସେମିତି ଧୁଆ ଧୁଇ କରିବେ। ବର୍ଷା ଦିନେ ଅଧିକ ଜର୍ମସ୍ ହେବାର ସମ୍ଭାବନା ଅଛି। ଆଉ ବର୍ଷା ଦିନେ ଖାସ୍ କରିକି ଜରିଟା କେମିତି ସଫା କରିବେ ସେଇଟା ଧ୍ୟାନ ଦେବେ। ଇଏ କରିକି ଟିକେ ଏମିତି ଶୁଖେଇ ଦେବେ ମଧ୍ୟ ଜରିକି। ଆଉ ଗୋଟେ ବିଶେଷ କରି ଧ୍ୟାନ ଦେବେ, ବର୍ଷା ଦିନେ ପାଣିଟା ଟିକେ ନିଗିଡ଼ିବା ପାଇଁ କଷ୍ଟ ହେବ। ପାଣିଟା ଆମେ ଚେକ୍ 2 ଘଣ୍ଟା 3 ଘଣ୍ଟା ରଖି ସାରିଲୁଣି, ତଥାପି ଆମେ ପାଣି ଚେକ୍ କଲୁ। ପାଣିରେ ବର୍ତ୍ତମାନ ପାଣି ଟିକେ ଟିକେ ଆସୁଛି। ପାଣି ଭଉଁଛି। ଆଉ ଟିକେ ୟା ଘଣ୍ଟେ ଦେଢ଼ ଘଣ୍ଟା ରହିଲେ ଇଏ ଟିକେ ଡ୍ରାଏ ହେଇଯିବ। ଆମେ ଏପଟେ ଭଣ୍ଡା ଗଛ ଗୁଡ଼ା ଯେଉଁ ଲାଗିଥିଲା, ଇଏ ସବୁ ଫଳ ଆସିନି, ଫଳ ଆସିବା ଟାଇମ୍ ହେଇଗଲାଣି। ବର୍ଷା ଦିନରେ ଛତୁ ଫାର୍ମ ଯତ୍ନ କେମିତି ନେବେ ତା ମୁଁ ଆପଣମାନେ କିଛି ଜାଣିଥିବେ, ମୁଁ ବି କିଛି କହିଛି। ଆଉ ଆଶା କରୁଛି ଏ ଭିଡ଼ିଓରେ କିଛି ଆପଣ ଉପକୃତ ଲାଭ କରିବେ। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।